ବହୁ ଜାଗାରୁ ବହୁ ଥର ଫୋନ୍ ଆସିଛି, ରାଜ୍ୟ ଭିତରୁ ରାଜ୍ୟ ବାହାରୁ, ଯେ ତୋଷାଳୀ ମେଳା କେବେ ହେବ, କବ ହୋଗା, କ୍यों नहीं होता है। ସେଥିପାଇଁ ଆମର ବିଳମ୍ବ ହେବା ପରେ ବି ଯାହାକୁ ଆମେ ଏ ପଡ଼ିଆ ପାଇଲୁ। ବିଳମ୍ବ ହେବାର ଗୋଟିଏ ମୁଖ୍ୟ କାରଣ ହେଲା ଏ ଜନତା ମଇଦାନ ଆମେ ଯେଉଁ ସମୟରେ ଚାହିଁଲୁ ସେ ସମୟରେ ଆମକୁ ମିଳିପାରିଲା ନାହିଁ। ତେଣୁ ସେଥିପାଇଁ ଗୋଟିଏ କାରଣ ବିଳମ୍ବ ହେଲା। ଯାହା ହଉ, ବିଳମ୍ବ ହେଲେ ବି ଆମେ ପୁଣି ସଫଳ ହେଲୁ। 11 ଦିନ 13 ଦିନ ଏ ବ୍ୟବସାୟରେ ଆମର ଯାହା ଗତ ବର୍ଷ ହେଇଥିଲା ତାଠୁ ଅଧିକା ହେଲା। ଧନ୍ୟବାଦ ଦେଉଛି ଓଡ଼ିଶାବାସୀକି ଏବଂ ଓଡ଼ିଶା ବାହାରୁ ଯେଉଁମାନେ ମଧ୍ୟ ଏ ମେଳାକୁ ଆସିଛନ୍ତି, ଯେଉଁମାନେ ଏଠି ଚାକିରି ବାକିରି ବ୍ୟବସାୟ କରୁଛନ୍ତି, ତାଙ୍କ ରାଜ୍ୟର ଜିନିଷ ଦେଖିବାକୁ ଆସିଛନ୍ତି, କିଣିବାକୁ ଆସିଛନ୍ତି, ଆମ ରାଜ୍ୟର ଜିନିଷ କିଣିଛନ୍ତି। ସମସ୍ତଙ୍କ ସହଭାଗିତାରେ ଏ ମେଳା ଆଜି ସଫଳ ହେଇଛି। କାରଣ ଗତକାଲି ସୁଦ୍ଧା ଆମେ ଯାହା ଟାର୍ଗେଟ୍ କରିଥିଲୁ ତା ପାଖାପାଖି ପହଞ୍ଚି ସାରିଥିଲା। ତେଣୁ ଆଜି ଶେଷ ଦିନ, ଆଜି ମଧ୍ୟ ଭଲ ବ୍ୟବସାୟ ହେଇଛି। ତେଣୁ ଯାହା ଜଣାପଡ଼ୁଛି, ଆମେ ଯାହା ଟାର୍ଗେଟ୍ କରିଥିଲୁ ତାଠୁ ଆଉ ଟିକେ ଅଧିକା ଆଗକୁ ନିଶ୍ଚୟ ଭାବରେ ଯିବ। ଆମେ 28ରୁ 30 କୋଟି ରଖିଥିଲୁ। ଗତ ବର୍ଷ 25 କୋଟି ହେଇଥିଲା, ଏ ବର୍ଷ 28ରୁ 30 କୋଟି ରଖିଥିଲୁ। 30 କୋଟି ପାରି ହେଇଯିବ ବୋଲି ଆମର ଆଶା ଓ ବିଶ୍ୱାସ। ଲୋକଙ୍କର ଗୋଟେ ଭରସା ତୋଷାଳୀ ମେଳା ଉପରେ ଅଛି। ଆମର ବିଳମ୍ବ ହେଲା, ବହୁ ଜାଗାରୁ ବହୁ ଥର ଫୋନ୍ ଆସିଛି, ରାଜ୍ୟ ଭିତରୁ ରାଜ୍ୟ ବାହାରୁ, ଯେ ତୋଷାଳୀ ମେଳା କେବେ ହେବ, କବ ହୋଗା, କ୍यों नहीं होता है। ସେଥିପାଇଁ ଆମର ବିଳମ୍ବ ହେବା ପରେ ବି ଯାହାକୁ ଆମେ ଏ ପଡ଼ିଆ ପାଇଲୁ। ବିଳମ୍ବ ହେବାର ଗୋଟିଏ ମୁଖ୍ୟ କାରଣ ହେଲା ଏ ଜନତା ମଇଦାନ ଆମେ ଯେଉଁ ସମୟରେ ଚାହିଁଲୁ ସେ ସମୟରେ ଆମକୁ ମିଳିପାରିଲା ନାହିଁ। ତେଣୁ ସେଥିପାଇଁ ଗୋଟିଏ କାରଣ ବିଳମ୍ବ ହେଲା। ଯାହା ହଉ, ବିଳମ୍ବ ହେଲେ ବି ଆମେ ପୁଣି ସଫଳ ହେଲୁ। 11 ଦିନ 13 ଦିନ ଏ ବ୍ୟବସାୟରେ ଆମର ଯାହା ଗତ ବର୍ଷ ହେଇଥିଲା ତାଠୁ ଅଧିକା ହେଲା। ଧନ୍ୟବାଦ ଦେଉଛି ଓଡ଼ିଶାବାସୀକି ଏବଂ ଓଡ଼ିଶା ବାହାରୁ ଯେଉଁମାନେ ମଧ୍ୟ ଏ ମେଳାକୁ ଆସିଛନ୍ତି, ଯେଉଁମାନେ ଏଠି ଚାକିରି ବାକିରି ବ୍ୟବସାୟ କରୁଛନ୍ତି, ତାଙ୍କ ରାଜ୍ୟର ଜିନିଷ ଦେଖିବାକୁ ଆସିଛନ୍ତି, କିଣିବାକୁ ଆସିଛନ୍ତି, ଆମ ରାଜ୍ୟର ଜିନିଷ କିଣିଛନ୍ତି। ସମସ୍ତଙ୍କ ସହଭାଗିତାରେ ଏ ମେଳା ଆଜି ସଫଳ ହେଇଛି। ଆପଣମାନଙ୍କର ସହଭାଗିତା ମଧ୍ୟ ମିଡ଼ିଆ ଭାଇମାନଙ୍କର ଏଥିରେ କମ୍ ନାହିଁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ପ୍ରଚାର ପ୍ରସାର ତା ପାଇଁ ମଧ୍ୟ ବ୍ୟବସାୟ ଭଲ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଗ୍ରାହକମାନଙ୍କୁ ଧନ୍ୟବାଦ ଦେଉଛି, ମେଳାକୁ ଆସିଥିବା ବୁଲିବାକୁ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ବୁଣାକାର, କାରିଗର ଏବଂ ଷ୍ଟଲ୍ ପକାଇଛି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଇଭେଣ୍ଟ କରିଥିବା, ଆଜିକାର ଇଭେଣ୍ଟକୁ ମ୍ୟାନେଜମେଣ୍ଟ କରୁଥିବା ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ
ତୋଷାଳୀ ଉପଲକ୍ଷେ ରାତ୍ରି ବଜାର ଆରମ୍ଭ ହୋଇଥିଲା ବୟନିକାର, ତାହା କେତେ ବ୍ୟବସାୟ
ତା ବହୁତ ସଫଳ ହେଇଛି। ଆମର ଦୁଇଟି ବୟନିକାରେ ଆମେ ଯାହା ଟାର୍ଗେଟ୍ କରିଥିଲୁ ତାଠୁ ଆହୁରି ଅଧିକା ହେଇଛି। ଗତକାଲି ଏତେ ଭିଡ଼ ଥିଲା ଯେ ଆମେ ଏକଦମ ମାନେ ବ୍ୟସ୍ତ ହେଇଗଲେ ଆମର ଅଧିକାରୀମାନେ କାଲି ଦୋକାନ ଚଳେଇବା ପାଇଁ।
କେତେ ଟାର୍ଗେଟ ରଖିଥିଲେ ସାର୍? କ'ଣ
ଟାର୍ଗେଟ୍ ସରିଲା ପରେ କହିବି। ଯାହା ଟାର୍ଗେଟ୍ ଥିଲା ତାଠୁ ଅଧିକା ହେଇଛି।
ଆଉ ସମୟ ବଢିବ କି?
ନା, ଆଉ ସମୟ ବଢ଼ିବ ନା।
ଓଡ଼ିଆ ଦିବସ ପାଳନ ହେବ, ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି? ଯେମିତି ପରମ୍ପରା ଭିତ୍ତିକ ପୋଷାକ ପାଇଁ କ'ଣ ପ୍ରସ୍ତୁତି ରହିଛି?
ପରମ୍ପରା ଭିତ୍ତିକ ପୋଷାକ ପାଇଁ ଆପଣ ଶୁଣିଲେ, ମୁଁ ନିଶ୍ଚୟ ମୋ ଭାଷଣରେ ମଧ୍ୟ କହିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସାରା ଓଡ଼ିଶାର ଅସ୍ମିତା ପାଇଁ ସମସ୍ତେ ହସ୍ତତନ୍ତ୍ର ହସ୍ତଶିଳ୍ପର ଯେ ଜିନିଷ ପିନ୍ଧନ୍ତୁ, ବ୍ୟବହାର କରନ୍ତୁ ଏବଂ ଡ୍ରେସ୍ ମଧ୍ୟ ପିନ୍ଧନ୍ତୁ। ତାକୁ ଆମେ ଏ ସପ୍ତାହଟା ଯେଉଁ ପାଳନ ହେଉଛି 14 ଦିନ, ତାକୁ ଖୁବ୍ ଜୋରରେ ପାଳନ କରିବା ଏବଂ ଓଡ଼ିଶା ଅସ୍ମିତାକୁ ବଞ୍ଚାଇ ରଖିବା, ତାର ପରିଚୟ ସୃଷ୍ଟି କରିବା।
ସାର୍, ଡୁପ୍ଲିକେଟ୍ ଜିନିଷ ଗୁଡ଼ିକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ? ସେଥିପାଇଁ କିଛି କମିଟି ଗଠନ ହେବ ଖୁବ୍ ଶୀଘ୍ର?
ଡୁପ୍ଲିକେଟ୍ ତ ଆଜିକାଲି ଆପଣଙ୍କର ପୋଷ୍ଟାଲଠୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ଡୁପ୍ଲିକେଟ୍ ଚାଲିଛି। ତେଣୁ କେତେ ଡୁପ୍ଲିକେଟ୍କୁ ଆମେ ଧରିପାରିବା, କେତେ ଚେଷ୍ଟା କରୁଛୁ, ଯାହା ସମ୍ଭବ ତାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ।
ସାର୍, କାଲି କ'ଣ ଓଡ଼ିଶା ଦିବସ ପାଳନ ହେଉଛି ନା ଉତ୍କଳ ଦିବସ ପାଳନ ହେଉଛି?
ଓଡ଼ିଶା ଦିବସ।
ଉତ୍କଳ ଦିବସ ଆଉ ପାଳନ ହେବନି?
ତାର ନାମ ପରିବର୍ତ୍ତନ ହେଲା, ଓଡ଼ିଶା ଦିବସ ହେଲା। ଉତ୍କଳ ଓଡ଼ିଶା ସମାନ। ଯେଉଁମାନେ କରିଥିବେ, ମୁଁ ତା ଭିତରେ ପଶିନି। ଯିଏ କରିଥିବ ତାକୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ।